ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ବର୍ତ୍ତମାନ ଆମର ମହାନ ମହାନ ପିଲା ଯେଉଁ ଓଡ଼ିଶାରୁ ଆସି ଏଠି ରେକର୍ଡ଼ କରୁଛନ୍ତି, ଏକ୍ଜାମ୍ ପୁରା ଘାଣ୍ଟୁଛନ୍ତି। ଆଜି ଏକ୍ଜାମ୍ର ହେଲା ଶେଷ ଦିନ।
ଏକ୍ଜାମ ନା ଘାଣ୍ଟ ତରକାରୀ?
ଏକ୍ଜାମ୍ର ଆଜି ହେଉଛି ଶେଷ ଦିନ। ଏକ୍ଜାମ୍ର ଆଜି ହେଉଛି ଶେଷ ଦିନ, ସେଥିଲାଗି କୋଉଭଳି ଭାବରେ ପରିଶ୍ରମ କରୁଛନ୍ତି। ଆଉ 3 ଦିନ ଆସନ୍ତୁ ପଚାରିବା, ତାଙ୍କ ମୁଣ୍ଡ ପଟରୁ କ୍ୟାମେରା ନେଲା। ଆସନ୍ତୁ ପଚାରିବା ଏକ୍ଜାମ୍ର 2 ଦିନ ନା ସରି 3 ଦିନ 4 ଦିନ କେମିତି କଟିଲା, 4 ଦିନ କେମିତି କଟିଲା, ଆସନ୍ତୁ ବୁଝିବା।
କେତେ ଦିନ ଏକ୍ଜାମ ଜାଣିନୁ? ଆପଣଙ୍କର କେମିତି କଟିଲା?
ଆପଣଙ୍କ 4 ଦିନ କେମିତି କଟିଲା କୁହନ୍ତୁ?
ଭଲସେ।
ଭଲସେ କଟିଛି। ଏପଟରେ ପଢ଼ା ଚାଲିଛି, ଆଉ କିଛି ସମୟର ଅନ୍ତ ପରେ ଏକ୍ଜାମ୍ ହେବ। ମୁଁ ଟିକେ କ୍ୟାମେରା ଖାଲି ବୁଲେଇ ଦେଉଛି ଜଷ୍ଟ ଟିକେ।
ମାମା ନା ମାମା।
ଆମର ଇଏ ହେଉଛନ୍ତି ଆମର ସେକେଣ୍ଡ ଗୀତା ଦିଦି, ଇଏ ହେଉଛନ୍ତି ଆମର ସେକେଣ୍ଡ ଗୀତା ଦିଦି।
ଯିଏକି ଆମକୁ ଟ୍ୟୁସନ କରନ୍ତି ଆଉ ସବୁଠୁ
ଇଏ ହେଉଛନ୍ତି ମୋର ଏବେ ଟ୍ୟୁସନ୍ ଦିଦି ହେଇଯାଇଛନ୍ତି। ସିଏ ହେଉଛନ୍ତି ଆମର ବର୍ଷା ଦିଦି। ସିଏ ବର୍ଷା ଦିଦି ନା
ସେ ବର୍ଷା।
ମାନେ ନଳିନୀ ଦିଦି, କିନ୍ତୁ ସିଏ ଆମର ସେକେଣ୍ଡ ବର୍ଷା ଦିଦି। ଆଉ ଇଏ ହେଉଛନ୍ତି ଆମର ଟିକିନା ଦେଇ। ଆଉ ଇଏ ହେଉଛନ୍ତି କିଏ? ସୁମି ନା କିଏ ନା ଡେନି। ଇଏ ହେଉଛନ୍ତି ଡେନି, ସିଏ ହେଉଛନ୍ତି ସୁମି। ଇଏ ହେଲା ଡଲି ନାନୀ। ଆମର ସମସ୍ତଙ୍କ ନାଁ କରିଦେଇଛୁ ଏଠି, ଦେଖନ୍ତୁ ସମସ୍ତଙ୍କ ନାଁ। କ୍ୟାମେରାଟା ଲାଗୁଛି ହେଉଛି ଆଜି ହେଉଛି ଇଏ ଭାସ୍କର ନ୍ୟୁଜ୍ ମୋର। କେମିତି ଥିଲା ଦିଦି, କେମିତି ଥିଲା 4 ଦିନର ଏକ୍ଜାମ୍?
4 ଦିନ ଶୁଆ ହେଇନି।
ଶୁଆ ହେଇନି ରେ ଭାଇ, କଠିନ ପରିଶ୍ରମ, ଦିନ ରାତି ଏକ କରି ଶୋଇନୁ,
ପରୀକ୍ଷାଟା ଏତେ ଭଲ ଥିଲା ଯେ ଶୋଇ ଶୋଇକା ଦିନ ପଳେଇଲା। ଆଜ୍ଞା, ଆମର ପରୀକ୍ଷାଟା ଏତେ ଭଲ ଥିଲା ଯେ ଶୋଇ ଶୋଇକା
ଶୋଇ ଶୋଇ ଦିନ ପଳେଇଲା। ଆଜି ହେଉଛି ସେଇ ଶୋଇବାର ଶେଷ ଦିନ।
ଆଜି ହେଲା ଶୋଇବାର ଶେଷ ଦିନ, ଟୋଟାଲ ଉପରେ କାଲି ଆମ ଘରକୁ ଗସ୍ତ ଓଡ଼ିଶା।
ମତେ ଲାଗୁଛି ଆମେ ଶୋଇବା ପାଇଁ ଏଠିକି ଆଇଛୁ। ଯଦି ପଢ଼, ଆମେ ଏକ୍ଜାମ୍ ଦେଇକି ଆସିଲେ କଥା ହେବା। ଆମେ ଏକ୍ଜାମ୍ ଦେଇ ଆସୁ, ଆପଣମାନଙ୍କ ସହିତ କଥା ହେବୁ। ଦିଦି କିଛି ଇନଫର୍ମେସନ୍ କହିବେ ବିଇଡ଼ି ବିଷୟରେ, କେମିତି କ'ଣ ପାଠ ପଢ଼ି ଷ୍ଟ୍ରଗଲ୍ କରି କହିଲେ ବିଇଡ଼ି ପାସ୍ କରିବେ ସେ କହିବେ। ଆଉ ସିଏ ଦିଦି ବି ଆମର ଟିକେ ଅଛନ୍ତି, ସିଏ ବି କହିବେ। ସିଏ ହେଉଛନ୍ତି ଆମର ଏଣ୍ଟରଟେନମେଣ୍ଟ ଦିଦି, କରିବେ ଖାଲି ପିଲାଙ୍କୁ ସବୁ। ଆଉ ଇଏ ଆମର ବ୍ୟୁଟିସିଆନ୍, ଡ୍ରେସିଂ ଷ୍ଟାଇଲ୍ କରିବେ। ଆଉ ଇଏ ତ ଛାଡ଼, ଶୋଇବା ଶିଖେଇବେ ଆଉ କେମିତି ଶୁଅନ୍ତି। ତୁ କି ପୋଷ୍ଟରେ ରହିବୁ? କଦଳୀ ବିକିବୁ? ପିନୁର ପିନୁ ନା ଲକି ବିକିବ ଗଜରା, ପିନୁ ବିକିବ ଆନ୍ଧ୍ର ମାଛ, ମୋର କଦଳୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜି ମୁଁ କିଛି ଦିନ ପରେ, ମାନେ କିଛି ଦିନ ପରେ ମୁଁ ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି, କାହିଁକିନା ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ଆସିକି ଆମ ହଷ୍ଟେଲରେ ମାନେ ପହଞ୍ଚି ଯାଇଥିଲି, ଆନ୍ଧ୍ରପ୍ରଦେଶରେ ଅଛି। ଆଉ ତା ଭିତରେ ଏକ୍ଜାମ୍ ଚାଲିଲା, ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିଲିନି, ଷ୍ଟପ୍ କରିଦେଇଥିଲି। ଆଜି ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ଆମର 5 ଡେଜ୍ ଏକ୍ଜାମ୍ ଭିତରୁ 4 ଦିନ ପଳେଇଲାଣି, ଆଉ ଗୋଟେ ଦିନ ଆଜି ହେଇଛି ଲାଷ୍ଟ ଅଛି। ସେଥିପାଇଁ ମୁଁ ଭାବିଲି ଆଜି ଯେହେତୁ ଲାଷ୍ଟ, ଆଉ ତ କାଲିଠାରୁ ଆଉ ପଢ଼ାପଢ଼ି ହେବନି, ଏକ୍ଜାମ୍ ନାହିଁ, ସେଥିଲାଗି ମୁଁ ଆଜି ଲାଷ୍ଟ ଭିଡ଼ିଓଠୁ ଷ୍ଟାର୍ଟ କରିବି। ଆଉ ଆପଣମାନେ ସେତିକି ଭିଡ଼ିଓ ଦେଖିଥିବେ, ହୋପ୍ କି ଭଲ ଲାଗିଥିବ। ସେ ଭିଡ଼ିଓ ଦେଖି ଜାଣିସାରିଥିବେନି କ'ଣ କେମିତି ଆମେ ହଷ୍ଟେଲରେ ରହୁ, କ'ଣ ଖାଉ ପିଉ। ଆଉ ଆଜି ଏକ୍ଜାମ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଫାଷ୍ଟ ମୁଁ ଏବେ ବାହାରି ପଡ଼ିଛି ଯିବି ବୋଲି, ଏକ୍ଜାମ୍ ହେଇଯାଇଛି ଦେଖିପାରୁଥିବେ। ଆଉ ସାଙ୍ଗମାନେ ସବୁ ରେଡ଼ି ହେଉଛନ୍ତି ଯିବେ ବୋଲି। ଆଉ ଆଜି ଯେହେତୁ ଲାଷ୍ଟ ଏକ୍ଜାମ୍, ମନ ପୁରା ଖୁସି ଅଛି, କାହିଁକିନା ମୁଁ ଆଜି ଘରକୁ ଆଜି ନୁହଁ, ଆଜି ଏକ୍ଜାମ୍ ସରିଲେ 9 ତାରିଖ ଦିନ ଟ୍ରେନ୍ ଅଛି, ଘରକୁ ଯିବୁ। ସେଥିଲାଗି ସମସ୍ତେ ବହୁତ ଖୁସି। ଆଜି ଏକ୍ଜାମ୍ ସରିଯିବ, ତା ସହିତ ଘରକୁ ବି ପଳେଇବୁ। ଆଉ ତାପରେ ପୁଣି ଆସିବୁ ଆଉ ଗୋଟେ ସେମିଷ୍ଟାର ହେଲେ। ମୋତେ ଜଣେ କମେଣ୍ଟ କରିଥିଲେ ଯେ ଆମର ବିଇଡ଼ି ବିଷୟରେ କିଛି କହିବା ପାଇଁ, ଏକ୍ଜାମ୍ ବିଷୟରେ। ହେଲା ହେଉଛି ଫାର୍ଷ୍ଟ ସେମିଷ୍ଟାର, ତାପରେ ଆହୁରି 3ଟା ସେମିଷ୍ଟାର ଅଛି, ପୁଣି ଆସିବୁ ଏଇ ଆନ୍ଧ୍ରକୁ। ଆଉ ଆମେ ବହି ଆମକୁ ଦିଆଯାଏ, ଆମେ ଅନଲାଇନ୍ରେ କ୍ଲାସ୍ କରୁ, କେବଳ ଏକ୍ଜାମ୍ ଦେବା ପାଇଁ ଆସୁ। ଯାହା ବି ଆପଣମାନଙ୍କ ଜାଣିବାର ଅଛି ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ କହିବି। ଆଉ ମୋର ବହୁତ ଜଲ୍ଦି ଅଛି, କାହିଁକିନା ଏବେ ବାହାରିଛି ଯିବି ବୋଲି ଏକ୍ଜାମ୍କୁ। ଆମର ସେଣ୍ଟର ପଡ଼ିଛି, ଆମେ ଏବେ ଅଛୁ ଯେଉଁଠି ଆମ ହଷ୍ଟେଲରୁ ସେଣ୍ଟର ପଡ଼ିଛି ଆମର ଯେତିକି 5-10 ମିନିଟ୍ର ବାଟ, ସେଠିକି ଯିବୁ। ସେଥିପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ, ମୁଁ ବି ରେଡ଼ି ହେଇଯାଇଛି। ରୁମ୍ରେ ମୋ ସାଙ୍ଗମାନେ ଅଛନ୍ତି। ଏବେ ଭିଡ଼ିଓରେ ଦେଖିଥିବେ, ସକାଳୁ ମୁଁ ଟିକେ ଉଠିକି ପଢ଼ିଲା ବେଳେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି, ତାକୁ ବି ମୁଁ ଆଡ଼୍ କରିଦେଇଛି, ଫାଷ୍ଟ ଆଡ଼୍ କରିଛି, ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ମୁଁ ଏବେ ଯିବି, ଏକ୍ଜାମ୍ ଫେରିଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏକ୍ଜାମ୍ ବେଳେ ତ ବାଟରେ ଗଲାବେଳେ ମୁଁ ଆଉ କଥା ହେଇପାରିବିନି। ଏକ୍ଜାମ୍ ଫେରିଲା ବେଳେ କହିବି ଆପଣମାନଙ୍କୁ କେମିତି ହେଲା କ'ଣ ନାହିଁ, ଆଉ କେଉଁଠି ଆମର ସେଣ୍ଟର ପଡ଼ିଥିଲା, ସବୁ ମୁଁ କିଛି ଦେଖେଇବି।
ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ବହୁତ ଜଲ୍ଦି ଟିକେ ଅଛି ଏକ୍ଜାମ୍କୁ ଯିବି ବୋଲି, ସେଥିପାଇଁ ପୁରା ସ୍ପିଡ଼ି ସ୍ପିଡ଼ି ସବୁ କହିଦେଉଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସବୁ ଦେଖନ୍ତୁ, ଦିଦିମାନେ ସବୁ ବାହାରିଲେଣି। ଏକ୍ଜାମ୍ ଆଜି କେମିତି ହେବ? ଦିଦି ହାଇ ହାଇ ଟିକେ କରିଦିଅ।
ହାଏ।
ଏକ୍ଜାମ୍ ଆଜି କେମିତି ହେବ?
ମସ୍ତ ମସ୍ତ ବୋବାଲ।
ଆଉ 4 ଦିନ ଏକ୍ଜାମ୍ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ଚାଲ, ଆଉ ଆମର ସବୁ ପଛରେ ଆସୁଛନ୍ତି ହିରୋଇନ୍ ମାନେ ମେକଅପ୍ ଫେକଅପ୍ ନେଇ, ଦେଖିବେ ଆପଣମାନେ।
ଲାଜ ମାରୁଛି
ଆଡ଼ମିଟ୍ କାର୍ଡ଼ ଜାଣିଛ ତ?
ହେଇବ, ଆଡମିଟ୍ କାର୍ଡ ହେଇ।
ଆସନ୍ତୁ, ତମେ ଯଦି ବସ୍ରେ ସିଟ୍ ରଖିଥିବ ହେଲା। ଜଣେ ଜଣେ ବାହାରିକି ଆସୁଛନ୍ତି। ଆମର ଏଇଠୁ ଯିବୁ, ବସ୍ରେ ଯିବୁ ହେଲା। ବସ୍ ଆମର ସବୁବେଳେ ମାନେ ବୁକ୍ଡ ହେଇଛି। ଆମେ 5 ଦିନ ଏକ୍ଜାମ୍ ଦେବା ବସ୍ରେ ଏଇଠୁ ଯିବୁ, ଏକ୍ଜାମ୍ ଦେଇକି ତାପରେ ଆସିବୁ। ଆମର 2ଟା କଲେଜ ସେଣ୍ଟର ପଡ଼ୁଛି। ଆମର ଯେତିକି ପିଲା ଅଛନ୍ତି ଦୁଇଟା ଦୁଇଟା କଲେଜ। ଆମର ଗୋଟେ କଲେଜ ପଡ଼ିଛି, ଆଉ କିଛି ପିଲାଙ୍କର ଆଉ ଗୋଟେ କଲେଜ ପଡ଼ିଛି ହେଲା। ସେଥିପାଇଁ ସେ ଆମ ଏଠି ମାନେ ଆମକୁ ଗୋଟେ ଜାଗା ଛାଡ଼ିକି ଯିବେ, ତାପରେ ତାଙ୍କୁ ଛାଡ଼ିବେ, ପୁଣି ଆସିଲା ବେଳେ ତାଙ୍କୁ ନେଇକି ଆସିବେ, ପୁଣି ଆମକୁ ନେଇକି ଆସିବେ। ଆଉ ଜଣେ ଆମର ଏଣ୍ଟ୍ରି କଲେ ଆମର, ଇଏ ହେଉଛନ୍ତି ଆମର ଅଙ୍କିତା ଦି, ପୁରା ବିୟୁଟି। ଅନ ଟିକେ ହାଇ କରିଦିଅ, ହାଇ।
ହାଏ।
ଆମର ହିରୋଇନ୍ ମାନେ ସବୁ ଏଣ୍ଟ୍ରି କରୁଛନ୍ତି ଜଣେ ଜଣେ। ଇଏ ଆମର ଆଉ ଜଣେ ହିରୋଇନ୍। ହେୟାର ଷ୍ଟାଇଲ୍ ଦେଖନ୍ତୁ, ମେଡ୍ ବାଇ ଅଙ୍କିତା ଦିଦି। ହେୟାର ଷ୍ଟାଇଲ୍ ମେଡ୍ ବାଇ ଅଙ୍କିତା ଦିଦି। ଏଇ ଅଙ୍କିତା ଦିଦି ଆମର ହେୟାର ଷ୍ଟାଇଲ୍ କରୁଛନ୍ତି। ଯାହାର ଦରକାର ମେକଅପ୍ ପାଇଁ ଡାକିବେ।
ପୁରା ଡୋନା ଭଳିଆ।
ପୁରା ଡୋନା ବା ଡୋନାର ଡୁପ୍ଲିକେଟ୍ ପୁରା। ଆଉ ଜଣେ ଦିଦି, ଦିଦି ହାଏ, ଆଜି ଏକ୍ଜାମ୍ ଅଲ୍ the best. ହଁ, ଇଏ ଆମର ଲକି, ଅଲ୍ the best. Lucky ଆଜି ଗଜରା ଗଜରା ଖାଇବି ମାନେ ଲଗେଇ ଦେଇ ଯା, ପୁରା ତେଲୁଗୁ ହେଇକି ଯା। ପ୍ରେମ ଦିଦି, କ'ଣ ଦେଖୁଛ? ବସ୍ ଆସିଛି ନା ଆସିନି? ଆମ ପାଇଁ ସିଟ୍ ରଖିଦିଅ ଦିଦି।
Where is the bus?
ଦେଖା କରିଛୁ ବସ୍କୁ, ଆସିଲେ ଯିବୁ। ସେପଟେ ଆମ ଦିଦିମାନେ ସବୁ ବସିଛନ୍ତି। ସେ ଆମ ଠାରୁ ବଡ଼ ହେବେ ନା, ଆମରି ମାନେ ପଢ଼ୁଛନ୍ତି ବିଏଡ଼୍, ସେମିତି ଆମ ଠାରୁ ବଡ଼ ହେବେ। ଦେଖନ୍ତୁ କେତେ ଜଣ ସବୁ ୱେଟ୍ କରୁଛନ୍ତି। ଆମେ ଏଇଥିରେ ଯିବୁ, ଏଇ ବସ୍ ଅଛି। ଏଇଠି ସବୁ ଆମର ଦିଦିମାନେ କରିଛୁ ଯିବୁ ବୋଲି, ବସ୍ ତାର ଥୁଆ ହେଇଛି। ଏଠି ସବୁ ଦିଦିମାନେ ସବୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଛନ୍ତି। ଆଉ ଏଇଟା ହେଉଛି ଦେଖନ୍ତୁ ତାଙ୍କ ଆନ୍ଧ୍ରର, ଏଇଟା ହେଉଛି ଆମର ଯେମିତି ଅଙ୍ଗନବାଡ଼ି, ତାଙ୍କର ଏଇଟା ହେଉଛି ତାଙ୍କର ନର୍ସରୀ ନା ବିନୁ? ଏଇଟା ତାଙ୍କ ନର୍ସରୀ ନା? ଆମର ସେପଟରେ ଅଙ୍ଗନବାଡ଼ି କହନ୍ତି ତାଙ୍କର। ଏଠି ଫୁଲ ଫୁଲ, ଓ ହଁ ଭାଇ, ଯା ଯା, ତାର ଫୁଲ ଫୁଲ ଆର ମୁଣ୍ଡରେ ଗୁନ୍ଥି ଗଲାଣି, ଫୁଲ ଗୁନ୍ଥିଲାଣି ଆମ ଦି ଜଣ ପାଇଁ। କେମିତି ପଛପଟ କି ଫୁଲ ବେଟା ସେଇଠି ଥିଲା, ଫୁଲ ନେଇ ଲଗେଇବା। ଦିଦି ଚାଲିଛି ଘୋଷା ଘୋଷି, ଯଦି ଘୋଷି ଆଖି ବୁଜି ଘୋଷୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଦିଦି।
ତତେ ସେ ଭାଇ ଦିଦି କଣ କହୁଥିଲେ?
ତମେ ଦିଦି ପାର୍ଲର କୋର୍ସ କରୁନ।
ତତେ ସେ ଭାଇ ଦିଦି କଣ କହୁଥିଲେ?
ମତେ ସେ ଭାଇ ଯେତେବେଳେ ସେ ଫଟୋ ଟିକେ ଦେଖାନି।
ତୋ ଇଏ ଦିଦିଙ୍କର
ହଁ, ଏଇଠି ପିଲା ହେଇ ତାଙ୍କର ପଢୁଛନ୍ତି ଦେଖନ୍ତୁ। ସବୁ ଫୁଲ ଲଗେଇବୁ।
ସତରେ ଶଙ୍ଖା ପିନ୍ଧିଦେଇଛୁ ନା? ନା, ଏଇଠୁ ନା ବଢିଆ ଲାଗୁଛି।
ଗୋଟେ ଗଜରା ବେଣୀ ଏହାର ବିକ୍ରି ହଉନି,
ମସ୍ତ ଲାଗୁଛି। ମୋର ଆଉ ଗୋଟେ ମାନେ ସେଇ ଜାଗାରେ।
ସେଇ ଜାଗାରେ ଆଉ ଗୋଟେ ଲଗେଇଦେ।
ଲଗେଇବ। ନା ନା, ସେଠି ନାହିଁ, ସେଠି ନାହିଁ।
ହଁ
ଦେଖାଯାଉଛି ତ? ହଁ।
ଚାଲ ଫଟୋ ଗୋଟେ ଆସୁନ,
ଏ ବସିକିନି
ବସି ଗୋଟେ ନବା। ବସିଗଲୁ ସବୁ ବସ୍ରେ।
ବସ୍ ଚାଲିଲା ନା
ଆଜି ଆମେ ଯାଉ ସିଟ୍ରେ ବଇଛୁ, ଭଲ ସିଟ୍ରେ, ନହେଲେ ସବୁବେଳେ।
ବସ୍ ଭିତରେ ମୋର ହେଇଯିବ। ସେମିତି ଲାଗୁଛି, ମୁଁ କହୁଛି।
ହଁ ବା, ହେଇ ଆମେ ବସ୍ରେ ବସିଲୁ ବା, କହିଛି ବସ୍ରେ ସବୁ ବସିଲୁ ଆମେ ସବୁ ଯିବୁ ବୋଲି ଏକ୍ଜାମ୍ ଦେବା ପାଇଁ।
ମୋର ଗଳ ଗଳ ଠିଆ ହେଇଯାଉଛି ନା ଆଗେ ବସିଲେ ମାନେ ବାନ୍ତି।
A few minutes later.
Finally my exam is over, ମାନେ ଏକ୍ଜାମ୍ ସରିଗଲା। ଆଲାଉ ନାହିଁ ଭିତରେ ତ ଭିଡ଼ିଓ କିଛି ହେଇପାରିବନି, କିନ୍ତୁ ମୁଁ କହିଦେଉଛି ଏକ୍ଜାମ୍ ଆମର ଥିଲା 5ଟା ପେପର୍। ମୁଁ କହିଥିଲି ଆପଣମାନଙ୍କୁ ସବୁ ପେପର୍ 100 ମାର୍କସର, ଆଉ ଆମର 2 ପେପର୍ ଥିଲା 80 ମାର୍କସର, ଆଉ 20 ମାର୍କସ ଥିଲା ପ୍ରୋଜେକ୍ଟ ପେପର୍। ଆଉ ଯେଉଁ 2 ପେପର୍ ରହିଲା ସେଇଟା 40 40 ମାର୍କସର, ଆଉ 60 ମାର୍କ ଥିଲା ପ୍ରାକ୍ଟିକାଲ୍। ସେଇଟା ଏଇ 2ଟା ପେପର୍ ହେଲା। ଆଉ ଆମେ ଏବେ ସବୁ ଏକ୍ଜାମ୍ ଦେଇକି ବି ଆସିଲୁ। ଏଇଟା ହେଉଛି ଆମର ସେଣ୍ଟର ପଡ଼ିଥିଲା ରବୀନ୍ଦ୍ର ଡିଗ୍ରୀ କଲେଜ ସେଣ୍ଟର। ଆମ କଲେଜ ନାଁ ହେଲା ସୋମରିଆ କଲେଜ। ମୁଁ ଦେଖେଇ ଦେଉଛି ଆପଣମାନେ ଆମ କଲେଜଟା କେଉଁଠି ସେଣ୍ଟର ପଡ଼ିଥିଲା। ଆମ ସାଙ୍ଗମାନେ ସବୁ ଏକ୍ଜାମ୍ ଦେଇକି ଆସିକି ଠିଆ ହେଇଛୁ, ପୁଣି ଯିବୁ ଏଇଠୁ ରୁମ୍କୁ। ସେ ଯେଉଁ ବସ୍ରେ ଆମେ ଆସିଥିଲୁ ସେ ବସ୍ ଯାଇଛି ଶଙ୍କର କଲେଜକୁ, ତାପରେ ଆସିବୁ। ଆଉ ଏକ୍ଜାମ୍ କେମିତି ହେଇଛି? ଏଇ 2 ଜଣ ଆସିଲେ ଏବେ ଏଣ୍ଟ୍ରି ମାଇଲେ। ଆଉ ଏଇଟା ଦେଖନ୍ତୁ, ଏଇ କଲେଜଟା ମୋର ଥିଲା। କାହିଁ ସେ କଲେଜ ସେଇଟା?
ଏଇଟା ଏଇ କଲେଜରେ ଆମର ସେଣ୍ଟର ପଡ଼ିଥିଲା। ଦେଖିବେ, ଏକ୍ଜାମ୍ is over. ଜଣ ଜଣ କରି ଏବେ ଆସୁଛନ୍ତି। ଆଉ ଏକ୍ଜାମ୍ ପରର ଦୃଶ୍ୟ। ସିକ୍ୟୁରିଟି ଅଙ୍କଲ ସବୁଦିନ ଆମକୁ ଚିହ୍ନିଗଲେଣି 5 ଦିନ। ସେ ଆମ ଭାଷା କିଛି ବି ବୁଝିପାରୁନାହାନ୍ତି, କିନ୍ତୁ ଟିକେ ଟିକେ ଠାରରେ।
Bye bye uncle, bye.
Bye bye, exam finish. କ୍ୟା
December ପୁଣି ଭେଟା ଭେଟି।
ସେ କ'ଣ କହୁଛନ୍ତି ବୁଝି ହେଉନି। କାନ୍ଦେ ପିଲା। ସିକ୍ୟୁରିଟି ମଉସା ଆମର ଚିହ୍ନା ହେଇଯାଇଛନ୍ତି ହେଲା। ମାନେ ଆମେ ଏବେ ଚାଲିଲୁ ଘର ରୁମ୍କୁ।
ମଧୁଆ।
ହେଇ ଦିଦି, ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି?
ହାଜମୋଲା ଖାଇବୁ?
ଦଉନୁ। ଆମେ ନେଇକି ଆସିଥିଲୁ ହାଜମିଲା ହେଲା।
ଏଇ
ଦିଦିଙ୍କର କ'ଣ ଏକ୍ଜାମ୍ରେ ଡରରେ ବାନ୍ତି ଫାନ୍ତି ହେଇଯାଇଥିଲା ହବ ବୋଲି ନେଇ ପଳେଇ ଆସିଛି ହାଜମିଲା।
ନିଅ, ହାଜମୋଲା।
ଏଇଟା ଦେଖନ୍ତୁ ଆମ କଲେଜର ସେଟା, ଏଇଟା ହେଉଛି ବିଦ୍ୟା ନିକେତନ। ଏଇ ରବୀନ୍ଦ୍ର ଆମର ଜୁନିୟର କଲେଜ, ଏଇଟା ହେଉଛି ବିଦ୍ୟା ନିକେତନ। ଏଇଟା ହେଉଛି। ଚାଲ, ଆମର ପିଲା ସବୁ ଆଗେ ପଳେଇଲେଣି, ବସ୍ ଆସିବ ବୋଲି ମୁଁ ଯାଏ। ଦେଖିଦିଅନ୍ତୁ ଆଜି କ'ଣ କିଣିବ? ହାଜମିଲା।
ହାଜମୋଲା।
ମୁଁ କାଲି ମୁଁ ତାଙ୍କୁ ପିନ୍ଧୁବେ, ମୁଁ କାଲି ଦୋକାନ ଯାଇଥିଲି, ମୁଁ ତାଙ୍କୁ କହୁଛି ଜଲଜିରା ଅଛି, ସିଏ ତାର ମୋ ମୁହଁକୁ ଆଁ କରେନି। ମୋତେ ଗୋଟେ ଦିଅ, ପଳେଇବ ହାଜମିଲା।
ଆଉ କଣ ବର୍ଷା ବର୍ଷା ଖାଇବ ନା?
ଲୋକେ କିନ୍ତୁ କ'ଣ କିଣୁଛୁ ଯିବା। ଏକ୍ଜାମ୍ ଶେଷ। ହଁ କହୁନ। କାଲି ଆସିଲା ବେଳେ ଏଇଠି ଗୋଟେ ବଢ଼ିଆ କୁକୁରଟି ଥିଲା। ହଁ ବା, ସେ ମ୍ୟାମ୍ ଆଜି ଭଲ ନଥିଲେ। ହେ ମୁଣ୍ଡ ଫୁଣ୍ଡ ଟିଣ କରିଦେଉଥିଲେ। ମତେ ସେ କହୁଛନ୍ତି ବିନୁ ତ your ID proof, ID proof. ମୁଁ ମୋ I card ପକେଇଛି, ହଲ୍ ଟିକେଟ୍ ଆଣିଛି, ପୁଣି କହୁଛନ୍ତି your ID proof, ID proof. ମୁଁ ମୋର ଅନେଇ ଯାଏ କରିକି। ଆମ ଏକ୍ଜାମ୍ ସେଣ୍ଟର ପାଖରେ ଏମିତି କିଛି ବେଶୀ ମାର୍କେଟ ନାହିଁ ହେଲା, ଏମିତି ଛୋଟ ମୋଟ ଦୋକାନ ଖାଲି ଅଛି। କାହିଁ ବି ଘୁଷୁରୀ ହେଇ ପିନୁକୁ ଗୋଡ଼େଇଲାଣି ଏ ଘୁଷୁରୀ ରେ ଦେଖ, ଏ ଘୁଷୁରୀ ରାସ୍ତାରେ ବୁଲୁଛି।
ଘୁଷୁରି ଘୁଷୁରି ଘୁଷୁରି।
ମାର୍କେଟ ଆସିବା, ଆମେ କାଲି ଆସିଲୁ ଟିକେ ଆନ୍ଧ୍ର ମାର୍କେଟ ବୁଲି।
ହୁଁ।
4ଟା ବେଳେ ଟାଇମ୍ରେ ଆସିଲେ, ଏବେ 3:30 ହେଇଛି ହେଲା। ଆମ 3:30 ଏକ୍ଜାମ୍ ସରିଲା, 5ଟା 6ଟାରେ ଆସିଲେ ଦେଖିଥାନ୍ତେ ଦୋକାନ ବଜାର ସବୁ ପଡ଼ିଥାନ୍ତା, କ'ଣ ତମର ସବୁ ବିକ୍ରି ହେଇଥାନ୍ତା। ଆଉ ଦର୍ଜି ଦୋକାନ, ଡ୍ରେସ୍ ଫ୍ରେସ୍ ତିଆରି ହେଉଛି ଦେଖନ୍ତୁ ଏଇଠି ସବୁ। ତାଙ୍କର ଏଇଠି ଗୋଟେ ଅଛି, ମୁଁ ଗଲାବେଳେ ସବୁଦିନ ଗଲାବେଳେ ଗୋଟେ ସ୍ତ୍ରୀ ଲୋକମାନେ ଜଣେ ଓମେନ୍ ସବୁବେଳେ ବସିକି କରୁଛନ୍ତି ଅଟା ପିଠା। ଏଇଠି ଦେଖନ୍ତୁ ଅଟା ପିଠା ତାଙ୍କର ବିକ୍ରି ହେଉଛି ଏଇଠି, ଦେଖିଥିବେ ଏଇଠି। ଏଇଠି ଦେଖନ୍ତୁ ଅଟା ପିଠା ବିକ୍ରି ହେଉଛି। ହାଏ, ଏଇଟା ସେ ମାର୍କେଟ। ମାଙ୍କଡ଼ ଦେଖନ୍ତୁ କେତେ ସାରା ଏଠି ଖାଉଛନ୍ତି। ଆମେ ଯିବୁ ଏପଟରେ। ଏଇଟା ହେଉଛି ଟ୍ରେନ୍ ଲାଇନ୍ ହେଲା, ଟ୍ରେନ୍ ଟ୍ରାକ୍ ଅଛି ଏପଟରେ। ତଳ ବାଟରେ ଗଲେ ଯିବୁ ଯେ, କିନ୍ତୁ ଆମେ ଏଇ ଉପର ବାଟେ ଗଲେ ଟିକେ ପାଖ ହବ, ଆଉ ବେଶୀ ଗାଡ଼ି ଘୋଡ଼ା ବି ଯାଉନି, ସେଥିଲାଗି ଆମେ ଉପର ବାଟେ ଦେଇକି ଯିବୁ। ଯେଉଁ ଟ୍ରେନ୍ ଟ୍ରାକ୍ର ଉପର ଦେଇକି ଯାଉଛୁ ହେଲା, ତଳ ବାଟେ ଗଲେ ପଡ଼ିବ ବହୁତ ଗାଡ଼ି ଘୋଡ଼ା ଯାଉଛି, ତ ଆମେ ସେପଟରେ ସେଥିପାଇଁ ଯାଉନୁ, ଆମେ ଏଇ ଉପର ବାଟେ ଦେଇକି ଗଲେ ପାଖ ହବ। ଏଠି ଟ୍ରେନ୍ ଟ୍ରାକ୍ଟା ଯାଉଛି ସେଠି, ସର୍ଟକଟ୍ ରୋଡ଼ ଆନ୍ଧ୍ରର ଟ୍ରେନ୍ ଟ୍ରାକ୍ରେ କେଉଁ ପଟ ଦେଇ କେଉଁଠି ଆସି ପହଞ୍ଚିଗଲୁ। ଦେଖିକି ଚାଲ ରେ। ହଁ, ଟ୍ରେନ୍ ଯଦି ଆସିଲା ଏଇଠି ସହିଦ। ଏଇଟା ହେଉଛି ଆମ ସର୍ଟକଟ୍ ରୋଡ଼। ଏଇପଟରେ ଟ୍ରେନ୍ ତାର ଯାଏ, ଆମେ ଏଇପଟରେ ଯାଉ ଏକ୍ଜାମକୁ, ଆଉ ପୁଣି ଏପଟରେ ଯିବୁ ଘରକୁ, ଆଉ ରୁମ୍କୁ। ସରି, ବସ୍ ପଳେଇବ, ଫଟୋ କେମିତି ଉଠିବା? ଚାଲ। ଆମେ ଗଲାବେଳକୁ ଗୋଟେ ଟ୍ରେନ୍ ଯାଉଥିଲା। ଯଦି ତଳ ବାଟେ ଆସିଥାନ୍ତୁ ଏଇଠି ଆସିକି, ତଳ ବାଟେ ଆସିଥାନ୍ତୁ ଏଇପଟରେ ଆସିଥାନ୍ତୁ ହେଲା। ଆମେ ଉପର ବାଟେ ଯାଉଛୁ, ସେଥିପାଇଁ ବସ୍ ଯଦି ପଳେଇବ ପୁଣି ଅଟୋ କରି ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ପୁରା ତରତର ଅଛୁ କେମିତି କ'ଣ ଯିବୁ। କାଲି ସଣ୍ଡେ ଅଛି, ଆମର ତ ଏକ୍ଜାମ୍ ସରିଗଲା। କାଲି ଯଦି ହେବ ମୁଁ ଆନ୍ଧ୍ରର ଯଦି ମାର୍କେଟ ଆସିବି ତାହେଲେ ଆପଣମାନଙ୍କୁ ଦେଖେଇବି ଆନ୍ଧ୍ରର ମାର୍କେଟ କେମିତି କ'ଣ ହେଲା। ଏଠି ପ୍ରବଳ ଭିଡ଼। ଏଠି ଗୋଟେ ଜୋତା ଦୋକାନ ଅଛି, ସବୁ ତେଲୁଗୁରେ ଲେଖା ହେଇଛି, ଇଂଲିଶ ଫିଂଲିଶରେ ଲେଖା ହେଇଛି। ଦେଖିପାରୁଥିବେ କେତେ ଭିଡ଼। ଏଇଟା ହେଉଛି ମେନ୍ ରୋଡ଼ ତ, ସେଥିପାଇଁ ପ୍ରବଳ ଭିଡ଼ ଏଇପଟରେ। ଏଇଟା ହେଉଛି। ଏବେ ଆସି ଆମେ ରହିଛୁ, ବସ୍ ଆମକୁ ଯେଉଁଠି ଛାଡ଼ିକି ଯାଇଥିଲା ସେଇଠି ଆମେ ଠିଆ ହେଇଛୁ, କାହିଁକିନା ବସ୍ ଆସି ଆମେ ପୁଣି ନେଇକି ଯିବୁ ରୁମ୍କୁ। ଆଉ ଏଇଟା ହେଉଛି ଦେଖନ୍ତୁ ସେଇ ଆନ୍ଧ୍ରର ପୋଷ୍ଟ ଅଫିସ୍, ମାନେ ଆମେ ଯେଉଁ ଅଛୁ ସେଇ ଏରିଆର ଇଏ ହେଲା ପୋଷ୍ଟ ଅଫିସ୍। ଆଉ ଏଇଠି ଆମ ସାଙ୍ଗମାନେ ସବୁ ଆମେ ଠିଆ ହେଇଛୁ, ବସ୍କୁ ୱେଟ୍ କରିଛୁ। ଆଉ ଏପଟରେ ସବୁ ପିକ୍ ଫିକ୍ ଉଠାଉଛନ୍ତି, କାହିଁକିନା ଆଜି ହେଉଛି ଫାର୍ଷ୍ଟ ସେମିଷ୍ଟାରର ଲାଷ୍ଟ ଏକ୍ଜାମ୍ ଥିଲା ସେଥିଲାଗି। ଆଉ ଏଇଠି ସବୁ ଦେଖିପାରୁଥିବେ ଫ୍ରୁଟ୍ ସବୁ ଏମିତି ଜରିରେ କଟ୍ ହେଇ ସବୁ ବିକ୍ରି ହେଉଥିବ। ୱାଟରମେଲନ୍ ହେଲା, ମ୍ୟାଙ୍ଗୋ ହେଲା, ସବୁ ବିଭିନ୍ନ ପ୍ରକାର ଫ୍ରୁଟ୍ ସବୁ ଏମିତି ବିକ୍ରି ହେଉଥିବ। ଆଉ ତାକୁ ଟିକେ ବିଟ୍ ଲୁଣ ପକେଇ ଦେବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆମେ ୱେଟ୍ କରୁଛୁ ବସ୍ ଆସିଲେ ରୁମ୍କୁ ଯିବୁ।
ଧର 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 ଧର, ହଁ, ଆସିଲା ପୁରା ମାମା।
ବସ୍ ଆଇଲା, ବସ୍ ଆଇଲା। ଓଡ଼ିଆ ଗୀତ ଲାଗିଛି ଆମର ଏଠି।
4:15 ମାନେ ଆମେ ଅଲରେଡ଼ି ପହଞ୍ଚିଲା ବେଳକୁ 4:15 ହେଇଯିବ ନାଇଁ କି?
କୋଉଠି ଫଟୋ ଉଠେ?
ଏ ସଂସ୍କାର ଏଇ ଯୋଉ କଲେଜ।
ବ୍ରେକ୍ କରୁଛୁ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଗଲୁ। ଚାଲ ରୁମ୍କୁ ଚାଲ, ଉଠିବ ଗ୍ରୁପ୍ ଫଟୋ ଆମର। ତାଙ୍କର ଦେଖନ୍ତୁ ଏତେ ଜୋର ଖରାରେ ତାଙ୍କର ଚାଲିଛି ଏକ୍ସରସାଇଜ ପିଲାଙ୍କର। ଦେଖନ୍ତୁ ଗ୍ରୁପ୍ ଫଟୋ ଉଠିବ ବୋଲି ଆମର ସବୁ ରେଡି ହେଉଛନ୍ତି, ପ୍ରିପେୟାର ହେଉଛନ୍ତି। ସେପଟରେ ପିଲାଙ୍କର ଏକ୍ସରସାଇଜ ହେଉଛି।
ଦେଖୁଛନ୍ତି ନା
ଦେଖ ଏକ୍ସରସାଇଜ ଦେଖୁଛ କେତେ ଜୋର ଖରାରେ,
କେତେ ଜୋରେ ଖରାରେ ପିଲାମାନେ ଏକ୍ସରସାଇଜ କରୁଛନ୍ତି, ଜାଣିପାରୁଛନ୍ତି ନା? ଟିକେ ଦେଖନ୍ତୁ ଆଉ ଟିକେ ଆପଣ ବି କରନ୍ତୁ।
ବହୁତ ହାର୍ଡୱାର୍କ କରୁଛନ୍ତି।
ଖାଲି ଖାଇ ପିଇକି ଶୋଇବା ଛାଡ଼ି ଟିକେ ଯଦି ଏକ୍ସରସାଇଜ କରିବେ, ଆପଣଙ୍କ ଦେହ ସ୍ୱାସ୍ଥ୍ୟ ବି ଭଲ ରହିବ।
କ'ଣ ଖରାରେ? ସତ କଥା ସମସ୍ତଙ୍କର।
ଟିକେ ଟ୍ରାଏ କରନ୍ତୁ, ଆପଣ ବି ହୁଅନ୍ତୁ, ଆପଣଙ୍କ ଛୁଆମାନଙ୍କୁ ବି ଏମିତି ଟିକେ କରାନ୍ତୁ। ମୁଁ କହିଦଉଛି, ନହେଲେ ତମେ ପାଟିଟା ତ କର।
କାହାନ୍ତି ନା ନା, ତମର ଏକ୍ଜାମ୍ କେମିତି ହେଇଛି ଦିଦି? ଏକ୍ଜାମ୍ କେମିତି ହେଇଛି?
ମୋ ଏକ୍ଜାମ ଭଲ ହେଇଛି। ଆପଣମାନେ ବି ପଢ଼ନ୍ତୁ, ଏକ୍ଜାମ ଦିଅନ୍ତୁ।
ଆଉ ସେ ଯେଉଁ ଏକ୍ସରସାଇଜ କରୁଛନ୍ତି ତାଙ୍କ ବିଷୟରେ କ'ଣ କହୁଥିଲେ ଆଉ ଟିକେ କୁହନ୍ତୁ।
ଆପଣମାନେ ବି ଖରାବେଳେ ନ ଶୋଇକି ନିଜେ ବି ଟିକେ ଚାଲନ୍ତୁ, ଛୁଆଙ୍କୁ ବି ଟିକେ ଚଲାନ୍ତୁ, ତାହେଲେ ନିଶ୍ଚୟ ଭଲ ରହିବେ।
ଭଲ ସରିଗଲା ନା କ'ଣ? କ୍ୟାମେରାମ୍ୟାନ୍ ଆସିଥିଲେ କୋଣାର୍କରୁ? କୋଣାର୍କରୁ କ୍ୟାମେରାମ୍ୟାନ୍ ଆସିଥିଲେ ନା କୋଉଠୁ ହେଇଥିଲେ?
କୋଣାର୍କରୁ ହିଁ ତ ଆସିଥିଲେ।
କୋଣାର୍କରୁ। ଖତମ, ଟାଟା ବାଏ ବାଏ। ମୋର ମାନେ 3 ଦିନ 4 ଆଜିକି ହେଲାଣି 9 ଦିନ, 9 ଦିନ ଭିତରେ ମୋର ପୁରା ଥଣ୍ଡା ହେଇଯାଇଛି। ମୁଁ ବି ଯାଉଛି ମେଡ଼ିସିନ ଖାଇବି। ଏକ୍ଜାମ୍ କେମିତି ହେଇଛି କହିଲେ ନା? ନର୍ମାଲ। ଅଙ୍କିତା ମଉଳି ଯାଇଛନ୍ତି ନା? ଏକ୍ଜାମ୍ ଭଲ ହେଇନି। ଏକ୍ଜାମ୍ କେମିତି ହେଇଛି? ବେଷ୍ଟ ନା? ବେଷ୍ଟ। ଫାଇନାଲି ମୁଁ ଏବେ ଆସିକି ମାନେ ରୁମ୍ରେ ଥଣ୍ଡା ମାନେ ପ୍ରବଳ ହେଇଯାଇଛି ମୋତେ। ଏଇ ଯେଉଁ ପାଣି, ଏ ପାଣି ସେ ପାଣି, ମାନେ ମେଡ଼ିସିନ ଖାଇକି ଆସିଲି। ମୁଁ ରୁମ୍କୁ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେରିକା କରିଦେଇଥିଲି। କରିଦେଇକି ତାପରେ ଆସିଲି ମେଡ଼ିସିନ ହେରିକା ଖାଇକି ତାପରେ ମୁଁ ଟିକେ ଛାତକୁ ଆସିଛି। ଦେଖିପାରୁଥିବେ, ମୁଁ ତ ଦେଖେଇଛି ଦୁଇଟା ଖଣ୍ଡ ଭ୍ଲଗ୍ରେ ଦେଖିଥିବେ, ଏ ଯେଉଁ ଆମେ ଯେଉଁଠି ରହୁଛୁ ତା ଛାତ ଉପରଟା। ଆଉ ଏବେ ହେଉଛି ଆମର ଟି ଟାଇମ୍, ମାନେ ଆମର ସନ୍ଧ୍ୟାରେ ଟି ମାନେ ଦିଆଯାଏ ପିଇବା ପାଇଁ ସମସ୍ତଙ୍କୁ, ଯେତିକି ଆମେ ଅଛୁ ହଷ୍ଟେଲ ପିଲା ସବୁ। ଆସିଛୁ ଏବେ ଟି ବିସ୍କୁଟ୍ ଖାଇବା ପାଇଁ। ଆମର ଦିଦିମାନେ ସବୁ ବି ଆସିଯାଇଛନ୍ତି ଟି ଆଉ ବିସ୍କୁଟ୍।
ବ୍ରେଡ ଖାଉନୁ।
ଦିଦି, ଟି ବିସ୍କୁଟ୍, ଟି ଟାଇମ୍ ଏଟା ନା? ଧର ବିସ୍କୁଟ୍ ଧର, ଟି ଆଣ ଖାଇବା। ଆମର ରହିଯାଇଛି ଟି ବିସ୍କୁଟ୍, ଏବେ ଖାଇମୁ। ସମସ୍ତେ ଦେଖନ୍ତୁ, ସମସ୍ତେ ପୁରା ସନ୍ଧ୍ୟା ହେଇଗଲାଣି, ସମସ୍ତେ ଏବେ ଅଛନ୍ତି।
ଥଣ୍ଡା ଥଣ୍ଡା ପାଗ, ଗରମ ଗରମ
ଟି କ'ଣ କହିଲ ଦିଦି? ଥଣ୍ଡା ଥଣ୍ଡା ପାଗକୁ ଟି ବିସ୍କୁଟ୍
ଥଣ୍ଡା ଥଣ୍ଡା ପାଗକୁ ଚା ବିସ୍କୁଟର ଯୋଉ ମଜା, ତାଠୁ ବଡ଼ ଆଉ ଜିନିଷ କିଛି ନୁହଁ।
ସେ ଆଉ କେଉଁଠି ପାଇବେ ନା। ପିନୁ ଆମର ନେଇ ଆଇଲେ ଗରମ ଗରମ ଟି, ଗରମ ଗରମ ଟିକୁ ତା ସହିତ ଗରମ ଗରମ ବିସ୍କୁଟ୍।
ଗାଡ଼ି
ଗରମ ନୁହେଁ, ଥଣ୍ଡା biscuit. Tea time, this is tea time. Pinu, biscuit ଫିଟା।
ଏଠି ମଶା ବାହାରିଲୋ ମାମା। ୱେଟ୍,
किसी से मुस्कुरा ଆଣିଲ
ପଳେଇବ ରୁମ୍।
ଆସୁନ ଏଠି ପିଇ ଦେଇକି ବିସ୍କୁଟ୍ ଖାଇ ଦେଇ ଯିବା।
ହଁ,
ବିସ୍କୁଟ୍ ଫିଟିବ। କେତେ ସବୁ ଆସିଛନ୍ତି ଟି ପିଇବା ପାଇଁ। ଆମର ଏଇଟା ଗୋଟେ ସନ୍ଧ୍ୟା ଇଭିନିଂ ଫିଲ୍ଡ ପୁରା ଏଇଟା।
ପାଣି ଆସିଲାଣି।
ଆମ ହଷ୍ଟେଲ ବି ଏମିତି ହେଲା।
ଥୋଇଦେବେ ନେଇକି, ଦିଦି ଅଛନ୍ତି।
ଦିଦି ନିଅ, ଆଣିଛ ତାଙ୍କର ଇଏ ବିସ୍କୁଟ୍, ଚକୋଲେଟ୍ ବିସ୍କୁଟ୍।
ଏଇଠି ଅଛି, ମୁଁ ଆଣିଛି ବା।
ତ ଆମେ ଟିକେ ଟି ପିଇ ଦଉ।
ଏଇ ତମେ ବୁଲିବାକୁ ଗଲନି ମାର୍କେଟ।
ଭଲ ହେଇଛି, ଟେଷ୍ଟି
ଟେଷ୍ଟି ନା?
ବିସ୍କୁଟ୍ ପୁଣି ଟେଷ୍ଟି। ଦିଦି, ଟେଷ୍ଟି ଲାଗୁନି? ଆମେ ଆଜିର ଭିଡ଼ିଓ ଏଇ ଟିରୁ ଏଣ୍ଡ କରୁଛୁ। ଯଦି ଆଜି ଆମର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଭ୍ଲଗ୍ ନେଇ।